କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ହେବ ନବକଳେବର। ମନ୍ଦିର ତଥା ଏହାର ଚତୁଃପାର୍ଶ୍ୱର ନବୀକରଣ କରାଯିବ। ଏହା ସହିତ ରଥଦାଣ୍ଡ ଏବଂ ପାର୍ଶ୍ୱ ପୋଖରୀର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ। ଏଥିପାଇଁ ରାଜ୍ୟ ସରକାର 8 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ କେନ୍ଦ୍ରାପଡ଼ାରେ ଉତ୍ସାହ ଦେଖାଦେଇଛି।
କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ 8.5 କୋଟି ଟଙ୍କା ମଞ୍ଜୁର। ମନ୍ଦିର ନିକଟରେ ଏକ ଆଧ୍ୟାତ୍ମିକ ଉଦ୍ୟାନ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି। ଏହା ବ୍ୟତୀତ ନିକଟରେ ଥିବା ଐତିହ୍ୟ ପୁଷ୍କରିଣୀର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କରାଯିବ। ପର୍ଯ୍ୟଟକମାନଙ୍କ ପାଇଁ ରହିବ ବୋଟିଂ ସୁବିଧା। ସେହିପରି ମନ୍ଦିର ପରିସର ସମେତ ରଥ ଦାଣ୍ଡର ଆଲୋକୀକରଣ କରାଯିବ। ଜଳ ନିଷ୍କାସନ ପାଇଁ ସ୍ୱତନ୍ତ୍ର ଭାବେ ଡ୍ରେନେଜ୍ ଓ ସୁରେଜ ବ୍ୟବସ୍ଥା ରହିବ। ମନ୍ଦିର ପାଚେରୀକୁ ଲାଗି ରହିଥିବା ଜବରଦଖଲ ଉଚ୍ଛେଦ ପାଇଁ ପଦକ୍ଷେପ ନେବ ପ୍ରଶାସନ।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ପାଇଁ ଆଜି ଏକ ସ୍ମରଣୀୟ ଦିବସ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଳଦେବଜୀଉଙ୍କ ପୀଠକୁ ଅଧିକ ଆକର୍ଷଣୀୟ କରିବା ପାଇଁ, ଜନସ୍ପର୍ଶ କରାଇବା ପାଇଁ ଏବଂ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ 8.5 କୋଟି ଟଙ୍କାର ପ୍ରକଳ୍ପକୁ ଆଜି ଅନୁମୋଦନ କରାଇଲେ।
हमारा ऑनरेबल चीफ मिनिस्टर बलदेव जी टेम्पल ପାଇଁ ଗୋଟେ ଅନୁଦାନ ଘୋଷଣା କରିଛନ୍ତି 8.5 କ୍ରୋର୍ସର, ଯେଉଁଥିରେ କି ଆମର ଟେମ୍ପଲର ରିନୋଭେସନ କାର୍ଯ୍ୟ କରାଯିବ और ତା ସାଇଡ଼ରେ ଗୋଟେ ସ୍ପିରିଚୁଆଲ ପାର୍କ ତିଆରି କରାଯିବ और ସ୍ପିରିଚୁଆଲ ପାର୍କ ସାଇଡ଼ରେ ଗୋଟେ ପୋଖରୀ, ଗୋଟେ ଗରୁଡ଼ ମୂର୍ତ୍ତି और ୱାକିଂ ଟ୍ରାକ୍, ବେଞ୍ଚେସ୍, ତା ସାଙ୍ଗରେ ଆମର ବଡ଼ଦାଣ୍ଡର ବି ଇଲୁମିନେସନ୍ और ଡେଭଲପମେଣ୍ଟ ପାଇଁ ପ୍ରପୋଜାଲ ରହିଛି। ଏସବୁ ପ୍ରୋଜେକ୍ଟସକୁ ଆମେ ଇମିଡ଼ିଏଟଲି ଏବେ ଷ୍ଟାର୍ଟ କରିବୁ।
ମନ୍ଦିରର ନିରାପତ୍ତା ଓ ସୁରକ୍ଷା ପାଇଁ ସିସିଟିଭି ଓ ଅଗ୍ନି ନିର୍ବାପକ ବ୍ୟବସ୍ଥା ପାଇଁ କିଛି ଅଂଶ ଖର୍ଚ୍ଚ କରାଯିବ। ତେବେ ଏହି 8 କୋଟି 50 ଲକ୍ଷ ଟଙ୍କା ମଧ୍ୟରୁ ଆଧ୍ୟାତ୍ମିକ ପାର୍କ ପାଇଁ 1 କୋଟି, ପୁଷ୍କରିଣୀ ପୁନରୁଦ୍ଧାର ବାବଦକୁ 2 କୋଟି 50 ଲକ୍ଷ, ଐତିହ୍ୟ କମ୍ପ୍ଲେକ୍ସ ସଂରକ୍ଷଣ ବାବଦକୁ 1 କୋଟି, ବଡ଼ଦାଣ୍ଡ ଉନ୍ନତିକରଣ ପାଇଁ 1 କୋଟି, ଆଲୋକୀକରଣ ପାଇଁ 1 କୋଟି 80 ଲକ୍ଷ, ମନ୍ଦିର କମ୍ପ୍ଲେକ୍ସ ଆଲୋକୀକରଣ ପାଇଁ 50 ଲକ୍ଷ, ସୁରକ୍ଷା, ନିରାପତ୍ତା, ପରିମଳ ଓ ଅନ୍ୟାନ୍ୟ ବାବଦକୁ 70 ଲକ୍ଷ ଟଙ୍କା ବ୍ୟୟ କରାଯିବାକୁ ସ୍ଥିର ହୋଇଛି। ଆସନ୍ତା ବର୍ଷ ରଥଯାତ୍ରା ପୂର୍ବରୁ ଏହି କାର୍ଯ୍ୟ ଶେଷ କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମନ୍ଦିରର ଟିକେ ପ୍ରସାରଣ ହେବ, ଆଉ ଇଏ ଚନ୍ଦନ ପୋଖରୀ, ଆଉ ଗୋଟିଏ ପୋଖରୀ ନେବା ପାଇଁ ଇଏ ହେଉଛି, ଇଏ ଆଉ ପାଚେରୀଟା ଘୁଞ୍ଚି ବେଢ଼ା ଆଉ ଟିକେ ସେ ପାଖକୁ ଉତ୍ତର ତରଫକୁ କରାଯିବ। ବିବାହ ମଣ୍ଡପର ଉନ୍ନତିକରଣ, ଏଇସବୁକୁ ବହୁତ କାମ କରାଯାଇଛି। ତ ସମସ୍ତେ, ମୁଁ ଖାଲି ଖୁସି ନୁହେଁ, ସବୁ ସେବକ ସମାଜ ଖୁସି ଆଉ କେନ୍ଦ୍ରାପଡ଼ାବାସୀ ବି ଖୁସି।
କ'ଣ କ'ଣ ବିକାଶମୂଳକ କାର୍ଯ୍ୟକ୍ରମ?
ଶ୍ରୀଜୀଉଙ୍କ ସ୍ନାନବେଦୀରେ ଦର୍ଶନ କରିବାକୁ ଆସି ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 କୋଟି ଟଙ୍କା ମଞ୍ଜୁର କରିଥିଲେ। ସେହି ଅର୍ଥରେ ମନ୍ଦିର ପରିସରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।